ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଜ୍ୟୋତିର୍ମୟୀ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବାକୁ ଯାଉଛି ଚିଲି ମସରୁମ୍। ଆପଣମାନେ ପ୍ରଥମେ ମୋ ଭିଡ଼ିଓକୁ ଦେଖନ୍ତୁ, ତାପରେ କେମିତି ଲାଗିଲା ଲାଇକ୍ କରିକି ନିଶ୍ଚୟ ଜଣେଇବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଆସନ୍ତୁ ବନେଇବା ଏବେ ଚିଲି ମସରୁମ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଜ୍ୟୋତିର୍ମୟୀ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ବନେଇବି ମସରୁମ୍ ଚିଲି। ତ ସେଥିପାଇଁ ମୁଁ ମସରୁମ୍କୁ ପ୍ରଥମେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ମୁଁ ଏହାକୁ ଛାଣିବି। ତ ଏଥିରେ ମୁଁ ଛାଣିବା ପାଇଁ କିଛି ମସଲା ନେଇଛି। ଏଇଟା ହେଲା ଅପା ମସଲା। ଏଥିରେ ସବୁ ପ୍ରକାର ମାନେ ମସଲା ପୁରା ମିକ୍ସ ହେଇକରି ଥାଏ। ତ ପ୍ରଥମେ ମୁଁ ଏହାକୁ ଦେଇଛି। ତାପରେ ମୁଁ ଏଥିରେ କିଛି ଆରାରୁଟ୍ ପାଉଡ଼ର ଦେବି। ଏଥିରେ ମୁଁ ଆରାରୁଟ୍ ପାଉଡ଼ର 2 ଚାମଚ ଦେଇଛି ଓ ତାପରେ ମୁଁ ଏଥିରେ କିଛି ଲୁଣ ପକାଇବି। ଏଥିରେ ଲୁଣ ନ ପକାଇଲେ ମଧ୍ୟ ହେବ, କାହିଁକିନା ଯେଉଁ ଅପା ମସଲା ଅଛି ସେଥିରେ ଅଲରେଡ଼ି ଲୁଣ ଲାଗିକି ରହିଥାଏ। ତ ଏଥିରେ ଲୁଣ ନ ପକାଇଲେ ମଧ୍ୟ ହେବ। ତ ମୁଁ ଏହାକୁ ମିକ୍ସ କରିବା ଆଗରୁ ମୁଁ ଏଥିରେ ତେଲ କଡ଼େଇକୁ ବସେଇଦେବି। ତ ମୁଁ ଏଥିରେ ଏବେ ମୁଁ ତେଲ କଡ଼େଇକୁ ବସେଇ ଦେଉଛି। ତାପରେ ମୁଁ ଗ୍ୟାସ୍କୁ ଅନ୍ କରିଦେଉଛି। ମୁଁ ଏଥିରେ ତେଲ ଗରମ ହେଇ ଆସିବା ଆଗରୁ ମୁଁ ଏବେ ଏହାକୁ ମିକ୍ସ କରିନେବି। ତ ମୁଁ ଏଥିରେ ଏବେ କିଛି ପାଣି ଦେଇଦେବି, କାହିଁକିନା ଯେଉଁ ମୁଁ ଏଠି ମସଲାଟା ଦେଇଥିଲି ସେଇଟା ଟିକେ ଶୁଖା ଶୁଖା ପରିକା ଲାଗୁଛି। ତ ମୁଁ ଏଥିରେ କିଛି ଅଳ୍ପ ପାଣି ଦେଇଦେଇଛି। ତ ଏଇଟା ମାନେ ସେଥି ପୁରା ମସରୁମ୍ ସହିତ ପୁରା ମିଶିକି ମାନେ ପୁରା ମେଲ୍ଟ ହୋଇଯିବ। ତ ଏଥିରେ ମୁଁ ଆଉ ଟିକେ ପାଣି ଦେବି। ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ତ ମୁଁ ଏଥିରେ ଆଉ ଟିକେ ଅଏଲ୍ ପକାଇବି। ଏବେ ଛାଣିବା ପାଇଁ ଆଉ ଟିକେ ଅଏଲ୍ ଦେବି।
ଛାଣି ନେବି। ତ ମସରୁମକୁ ଏବେ ମୁଁ ଓଲଟାଇ ନେଉଛି। ମୁଁ ମସରୁମ୍ ଚିଲି ବନେଇବି, ସେଥିପାଇଁ ଏହାକୁ ମୁଁ ବେଶୀ ମାନେ ହାର୍ଡ଼ ଓ କ୍ରିସ୍ପି କରିକି ଛାଣିବିନି। ତାହା ଟିକେ ନରମ ରହିବା ଦରକାର। ତ ଫ୍ରେଣ୍ଡସ୍, ଆଉ ଯାହା ସବୁ ମସରୁମ୍ ଅଛି ତାକୁ ମଧ୍ୟ ମୁଁ ଛାଣି ନେବି। ତ ଫ୍ରେଣ୍ଡସ୍, ଏବେ ମୁଁ ମସରୁମ୍ର ଚିଲି ବନେଇବି। ତ ବନେଇବା ପାଇଁ ମୁଁ ଏଥିରେ କିଛି ପିଆଜ ନେଇଛି, 4 ଗୋଟି ପିଆଜ ମୁଁ କାଟି ଦେଇଛି ଓ ମୁଁ କିଛି ଲଙ୍କା, କଞ୍ଚା ଲଙ୍କା ନେଇଛି ଓ ଅଦାକୁ ମୁଁ କୋରିଲା ଅଦା କିଛି ନେଇଛି ଓ ରସୁଣକୁ ମଧ୍ୟ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଓ କିଛି ସିମଲା ମିର୍ଚା ମଧ୍ୟ ନେଇଛି। ତ ଏବେ ଆମେ ଏହାକୁ ତ ମୁଁ ଏଥିରେ କିଛି ଅଏଲ୍ ଦେବି। ତ ଆପଣମାନେ ଏଥିରେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତ ମୁଁ ଏଥିରେ ରିଫାଇନ୍ ତେଲ ନେଇଛି। ତାପରେ ମୁଁ ଏଥିରେ ପ୍ରଥମେ ମୁଁ ରସୁଣକୁ ପକାଇଦେବି। ତ ଛୋଟ ଛୋଟ ଖଣ୍ଡ କରି କାଟିଥିବା ରସୁଣକୁ ମୁଁ ପକାଇ ଦେଇଛି। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ କରିବା, କାହିଁକିନା ଯଦି ବେଶୀ ପୁରା ହାଇ ଫ୍ଲେମ୍ରେ କଲେ ତ ସବୁ ପୁରା ମାନେ ବେଶୀ ଲାଲ ହେବା ଦରକାର ନାହିଁ। ତାପରେ ମୁଁ ଏଥିରେ ଅଦାକୁ ପକାଇଦେବି। ଛେଞ୍ଚି ରଖିଥିବା ଅଦାକୁ ମୁଁ ଏଥିରେ ପକାଇ ଦେଉଛି। ଆମେ ଚିଲି ବନେଇବା, ତେଣୁ ସେଥିପାଇଁ ଆମେ ଏଥିରେ ପିଆଜ ଟିକେ ବେଶୀ ପିଆଜ ନେବା ଦରକାର। ତ ମୁଁ ସେଥିପାଇଁ 4 ଗୋଟି ପିଆଜ ନେଇଛି ଓ ମୁଁ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବି। ତାପରେ ମୁଁ ଏଥିରେ କାଟି ରଖିଥିବା ସିମଲା ମିର୍ଚାକୁ ମଧ୍ୟ ପକାଇ ଦେଉଛି। ତ ମୁଁ ଏଥିରେ ଆଉ ଟିକେ ଅଏଲ୍ ଦେବି।
ଏଥିରେ ସିଝିବା ପାଇଁ ମୁଁ ଟିକେ ଲୁଣ ଦେବି, କାହିଁକିନା ଆମେ ମସରୁମରେ ଲୁଣ ଦେଇଥିବା, ତ ତେଣୁ ମୁଁ ଏଥିରେ ଟିକେ ଲୁଣ ଦେବି। ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଓ ଦେଖି ସାରିଲା ପରେ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ମୋ ଭିଡ଼ିଓକୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ମୁଁ ଏଥିରେ ଗୋଟେ ଚାମଚ ଚିଲି ସସ୍ ନେଇଛି, ଏହାକୁ ଏବେ ଏଥିରେ ପକାଇଦେବି। ତାପରେ ଗୋଟେ ଚାମଚ ମୁଁ ନେଇଛି ଟମାଟୋ ସସ୍, ଏଥିରେ ମୁଁ ପକାଇ ଦେଉଛି। ତାପରେ ଗୋଟେ ଚାମଚ ସୋୟା ସସ୍ ନେଇଛି। ତାପରେ ଏସବୁକୁ ଘାଣ୍ଟି ଦେବି। ତାପରେ ମୁଁ ଗୋଟେ ଚାମଚ ଆରାରୁଟ୍ ପାଉଡ଼ର ନେଇଛି, ତ ଏହାର ଘୋଳ ଏଥିରେ ପକାଇବା। ତ ତେଣୁ ମୁଁ ଏଥିରେ କିଛି ପାଣି ଦେଇକି ତାର ଘୋଳ ବନେଇ ନେବି। ଦେଖନ୍ତୁ, ଏଥିରେ ଆରାରୁଟ୍ ପାଉଡ଼ର ଦେଲା ପରେ, ଆରାରୁଟ୍ ପାଉଡ଼ରର ଘୋଳ ଦେଲା ପରେ ଏଥିରେ କେମିତି ପୁରା ଅଠା ଭଳିଆ ସବୁ ଲାଗିଯାଉଛି। ତାପରେ ଏଥିରେ ଆମେ ଯେଉଁ ମସରୁମ୍ ସବୁକୁ ମୁଁ ଛାଣି କରି ରଖିଥିଲି, ସେସବୁକୁ ମୁଁ ଏବେ ଏଥିରେ ପକାଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମସରୁମ୍ ଚିଲି ପୁରା ରେଡ଼ି ହୋଇଯାଇଛି। ଏହାକୁ ଆମେ ରୁଟି ସହିତ ଗରମ ଗରମ ଖାଇପାରିବା। ଯଦି ଆପଣମାନେ ଜାଣିନାହାନ୍ତି, ତ ଆପଣମାନଙ୍କୁ ମୁଁ କହିଦେଉଛି, ଜ୍ୟୋତିର୍ମୟୀ କିଚେନ୍ ବ୍ଲଗ୍ରେ ଆପଣମାନେ ମୋ ଚ୍ୟାନେଲକୁ ସର୍ଚ୍ଚ କରିକି ତାକୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।